ନିକି ଯାଦବ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସାହିଲ ଗେହଲଟଙ୍କ ବାପାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛି ଦିଲ୍ଲୀ ପୋଲିସ। ପୁଅକୁ ହତ୍ୟା ଷଡ଼ଯନ୍ତ୍ରରେ ସହାୟତା କରିଥିବା ଅଭିଯୋଗରେ ସାହିଲଙ୍କ ବାପାଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ନିକିଙ୍କୁ ପୁଅ ହତ୍ୟା କରିଥିବା କଥା ବାପା ବୀରେନ୍ଦ୍ର ସିଂ ଜାଣିଥିଲେ। ଏପରିକି ନିକି ଓ ସାହିଲ ପୂର୍ବରୁ ମନ୍ଦିରରେ ବାହା ହେବା କଥା ମଧ୍ୟ ଜାଣିଥିଲେ। ତଥାପି ପୁଅର ଅନ୍ୟ ଜାଗାରେ ବାହାଘର କରାଇଥିଲେ। ସେହିପରି ମାମଲାରେ ସାହିଲ କିଛି ବନ୍ଧୁ ଓ ସମ୍ପର୍କୀୟଙ୍କୁ ମଧ୍ୟ ଜେରା କରାଯାଉଛି। ଲିଭ୍-ଇନ୍ରେ ରହୁଥିବା ସାହିଲ ଓ ନିକି 2020 ଅକ୍ଟୋବରରେ ନୋଇଡାସ୍ଥିତ ଗୋଟାଏ ମନ୍ଦିରରେ ବିବାହ କରିଥିଲେ। ଏ ବିବାହରେ ସାହିଲଙ୍କର ପରିବାର ଖୁସି ନଥିଲେ। ଜେରା ବେଳେ ସାହିଲ ସ୍ୱୀକାର କରିଥିଲେ ଯେ ଫେବୃଆରୀ 10 ତାରିଖ ରାତିରେ ନିଗମବୋଧ ଘାଟସ୍ଥିତ ପାର୍କିଂ ଲଟ୍ରେ ଗୋଟାଏ ଚାର୍ଜିଂ କେବୁଲରେ ନିକିଙ୍କ ବେକକୁ ଭିଡ଼ି ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ। ତେବେ ରିମାଣ୍ଡ ବେଳେ ପୋଲିସ ସାହିଲ ଓ ନିକିଙ୍କର ବିବାହ ସାର୍ଟିଫିକେଟ୍ ମଧ୍ୟ ଉଦ୍ଧାର କରିଛି। ଆତଙ୍କବାଦୀ ହମଲା ପରେ।